ନମସ୍କାର, ଜୟ ଗୁରୁଦେବ। ପାଞ୍ଚଟା ଅଙ୍ଗକେ ନେଇକିନା ହଉଛି ପଞ୍ଚାଙ୍ଗ, ଯେନ୍ଟାକି ଅଧା ଲୋକ ପାଞ୍ଜି ବି କହେସନ୍, ପଞ୍ଜିକା ବି କହେସନ୍, ଆମେ ସମ୍ବଲପୁରୀରେ ଖଡ଼ି ପାଞ୍ଜି କହେସୁଁ, ସବୁ ଏକେ କଥା ଏ। ତ ପଞ୍ଚାଙ୍ଗର ମହତ୍ତ୍ବ ଆମର୍ ଜୀବନରେ ବହୁତ ରହିଛେ। ପାଞ୍ଚଟା ଅଙ୍ଗକେ ନେଇକରି ଯେନ୍ ପଞ୍ଚାଙ୍ଗଟା ଏ, ସେ ତାର ପାଞ୍ଚଟା ଅଙ୍ଗ ହଉଛେ ତିଥି, ବାର, ନକ୍ଷତ୍ର, ଯୋଗ ଏବଂ କରଣ। ତ ଇ ସବୁ ଜିନିଷ ଆମର ଦେଖବାର ଜରୁରୀ କାଏଁ ଯେ ସମୟ ଜାନବାର୍ ଲାଗି। ସମୟର ଭ୍ୟାଲ୍ୟୁ ବହୁତ ଅଛି ଆମର ଜୀବନରେ। ଯଦି ସଠିକ୍ ସମୟରେ ଗୋଟେ ରୋଗୀର ଚିକିତ୍ସା ନାଇଁ ହେଲା ତ ତାର ମୃତ୍ୟୁ ବି ହେଇପାରେ। ଏବଂ ସମୟର ମହତ୍ତ୍ବ ସେ ହିଁ ଜାନବା ଯିଏକି ଗୋଟେ ସେକେଣ୍ଡ ଲାଗି ଦେଶ ଲାଗି ଗୋଲ୍ଡ ମେଡ଼ାଲ ଜିତବାର୍ନୁ ମାନେ ବଞ୍ଚିତ ହେଇଗଲା। ତ ସମୟର ସବୁ ଜାଗାରେ ଗୋଟେ ମାନେ ମହତ୍ତ୍ବ ରହିଛେ। ତ ଆମର ଜୀବନରେ ବି ଆମେ ସମୟକେ ଅତି ମହତ୍ତ୍ବ ଦେବାର କଥା। କେନ୍ଟା ଶୁଭ ସମୟ, କେନ୍ କାମଟା କେନ୍ ସମୟରେ କରବାର୍ କଥା। ସବୁବେଳେ ଚେଷ୍ଟା କର୍ମା ଯେ ଯେନ୍ଟା ଶୁଭ ସମୟ, ଯେନ୍ଟା ସଠିକ୍ ସମୟ, ସେ ଟାଇମ୍ରେ ହିଁ ଆମେ କିଛି ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରୁ କି କିଛି ବି ଯଦି ନୂଆ ଜିନିଷ ଆରମ୍ଭ କରୁଛୁ ତ ସେଇ ଟାଇମ୍ରେ କଲେ କାଣା କି ଆମକେ ଗୋଟେ ଭିତରୁ ସାଟିସ୍ଫ୍ୟାକ୍ସନ୍ ରହିବା ଯେ ମୋର୍ ଆଡ଼ୁ ମୁଇଁ ଯେତ୍କିରି ଭଲ୍ କରିପାରମି, ଯେତ୍କିରି ଠିକ୍ ଟାଇମ୍ରେ କରିପାରମି, ସେତ୍କିରି ଠିକ୍ ଟାଇମ୍ରେ ମୁଇଁ କରୁଛେଁ। ବାକି ସେଟା ମୋର୍ କର୍ମ ଉପରେ ନିର୍ଭର କରୁଛେ ଏବଂ ମୋର୍ ଭାଗ୍ୟ ଉପରେ ନିର୍ଭର କରୁଛେ ଯେ ସେଥିର୍ ଫଳଟା ମୋତେ କେନ୍ତା ମିଲ୍ବା। ଯେହେତୁ ସବକର୍ ପାଖେ ପାଞ୍ଜି ନାଇଁନ, ତ ସମସ୍ତେ ଆମର୍ ଭିଡ଼ିଓକେ ଦେଖିକିନା ବି ଜାନିପାରବେ ଯେ ଆଜିର ପଞ୍ଚାଙ୍ଗଟା କାଣା, ମାନେ ଆଜିର ପଞ୍ଚାଙ୍ଗଟା କାଣା କହୁଛି। ଆପଣ ୟୁଟ୍ୟୁବରେ ବି ଦେଖିପାରବେ ଏବଂ ଇନଷ୍ଟାଗ୍ରାମରେ ବି ଦେଖିପାରବେ କି ଆଜିର ପଞ୍ଚାଙ୍ଗଟା କାଣା କହୁଛି, କେନ୍ଟା ଆଜି ଦିନର ଶୁଭ ସମୟ, କେନ୍ଟା ଅଶୁଭ ସମୟ। ଯେତ୍କି ବି ମାଙ୍ଗଳିକ କାର୍ଯ୍ୟ କରବାର ଅଛି ସବୁ ଶୁଭ ସମୟରେ କରବାର କଥା। ଏବଂ ରାହୁକାଳଟା ଗୋଟେ ଆମର ଅଶୁଭ ସମୟ ରହୁଛି ସବୁଦିନ, ଯେନ୍ଟାକି ଅଲଗା ଅଲଗା ଟାଇମ୍ ରହୁଛି, ସେଇ ଟାଇମ୍ରେ ମାଙ୍ଗଳିକ କାର୍ଯ୍ୟମାନେ କରବାର୍କେ ଆଭଏଡ଼ କରବାର କଥା। ତାପରେ ରହିଲା ଆମର ଦିଶାଶୂଳ ବି ରହୁଛି। ଦିଶାଶୂଳ ମତଲବ ଯେନ୍ ଦିନ ଯେନ୍ ଦିଗକେ ଦିଶାଶୂଳ ଥିବା ସେଇ ଦିନ ସେଇ ଦିଗକେ କୌଣସି ଶୁଭ କାର୍ଯ୍ୟ ଲାଗି କିମ୍ବା କୌଣସି ଆରମ୍ଭ ଯେନ୍ କାର୍ଯ୍ୟ କରବାକେ ଯାଉଛନ୍ କି କୌଣସି ମାଙ୍ଗଳିକ କାର୍ଯ୍ୟ ଲାଗି ଯାତ୍ରାଟା ନାଇଁ କଲେ ହିଁ ଠିକ୍ ଏ। ତ ହେନ୍ତା ସବୁ ଜିନିଷ ବାବଦରେ ଆପଣ ଡିଟେଲ୍ସ ଦେଖିପାରବେ। ତ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍ ଏବଂ ଇନଷ୍ଟାଗ୍ରାମକେ ବି ଫଲୋ କରୁନ୍ ଯେ ଆପଣ ରେଗୁଲାର ଅପଡ଼େଟ୍ ପାଇପାରବେ ଆମର ପଞ୍ଚାଙ୍ଗ ବାବଦକେ ନେଇକରି। ଆଉ ଭିଡ଼ିଓଟା ଯେତ୍କି ମାତ୍ରାରେ ହେବା ନିଜର ଦୋସ୍ତି ୟାରିରେ ସେୟାର କରୁନ୍, କାହିଁକିନା ମୁଇଁ ଚାହୁଁଛେ ଯେ ଆମର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଯେତ୍କି ଲୋକ ହେଇପାରିବେ ସମସ୍ତେ ଉପକୃତ ହଉନ୍। ତ ଲୋକଙ୍କୁ ସେୟାର କରବାରଟା କେବେ ନାଇଁ ଭୁଲବେ।